महादेव की, गंगा माता की, गो माता की, गायत्री माता की, ଆଜିର ଆନନ୍ଦ କି, ଜୟ ଭାର ବହେନ କି, ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମ କି, ବୃକ୍ଷରୋପଣ କାର୍ଯ୍ୟକ୍ରମ କି, ଆଜିର ଶ୍ରାବଣୀ ପୂର୍ଣ୍ଣିମା କି, ଆନନ୍ଦ ଏକବାର ହରି ବୋଲ। ଜୟ ମହାକାଲ କି, ଜୟ ମହାକାଲ କି, ହର ହର ମହାଦେବ କି।
ଶ୍ରାବଣ ମାସର ଶେଷ ରବିବାର ତଥା ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଯୁବକାଷ୍ଠା ଗାୟତ୍ରୀ ପରିବାର ବହୁ ଜନହିତକର କାର୍ଯ୍ୟ ହାତକୁ ନେଇ ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ପାଲଟିଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଙ୍ଗର ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଅନୁଷ୍ଠାନ ଶ୍ରୀରାମ ରାମ ଜ୍ଞାନ ମନ୍ଦିର ବାଲିଆ ଯୁବ ଭାଇମାନଙ୍କ ମିଳିତ ସହଯୋଗରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସହ ପରିବେଶକୁ ରୋଗମୁକ୍ତ କରିବା ଲକ୍ଷ୍ୟରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ପବିତ୍ର କୁମାର ସ୍ୱାଇଁ, ସୂର୍ଯ୍ୟନାରାୟଣ ତ୍ରିପାଠୀ, ସୁରେଶ ଭୋଳ, ମନୋଜ ନନ୍ଦ ତଥା ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଛାତ୍ରମାନେ ଏହିଭଳି ମହାନ କାର୍ଯ୍ୟରେ ଯୋଗ ଦେଇଥିଲେ। କୁଜଙ୍ଗରୁ ଅଚ୍ୟୁତ ପଣ୍ଡାଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ପରିଚୟ?
ମୁଁ ପବିତ୍ର କୁମାର ସ୍ୱାଇଁ, ଜଗତସିଂହପୁର ଯୁବା ପ୍ରକୋଷ୍ଠର ପ୍ରଭାରୀ।
ଆଚ୍ଛା, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଏ ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଶନି ମନ୍ଦିର ପ୍ରାଙ୍ଗଣରେ, ସେ ବିଷୟରେ କ'ଣ ଆପଣଙ୍କର ମତ ରହିଛି?
ଆଜି ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ତଥା କୁଜଙ୍ଗ ବ୍ଲକ, ଜଗତସିଂହପୁର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗାୟତ୍ରୀ ଶକ୍ତିପୀଠ ବଡ଼ଙ୍ଗର ଆନୁକୂଲ୍ୟରେ ଆମ ସମସ୍ତ ଭାଇମାନଙ୍କର ଆଉ ମାଆମାନଙ୍କର ମିଳିତ ଆନୁକୂଲ୍ୟରେ ଏବଂ ଜଗତସିଂହପୁର ଯୁବା ପ୍ରକୋଷ୍ଠ ଭାଇମାନଙ୍କ ମିଳିତ ଆନୁକୂଲ୍ୟରେ ଆଜି କୁଜଙ୍ଗର ଶନି ମନ୍ଦିର ପ୍ରାଙ୍ଗଣରେ ଆମେ ଆଜି ସାରା ଭାରତବର୍ଷରେ ଆଜି ପିତୃପୁରୁଷଙ୍କର ଶ୍ରାଦ୍ଧ ତର୍ପଣ କରାଯାଉଛି। ଯେଉଁମାନେ ଋଷି, ଗୁରୁ, କାହାର ପିତା, କାହାର ମାତା, କାହାର ମା, କାହାର ଭାଇ, କେଉଁ ଭଉଣୀ, ବିଶେଷ କରି କରୋନା ମହାମାରୀରେ ଯେଉଁମାନେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କୁ ମନେ ପକାଇବା, ସେମାନଙ୍କର ଆତ୍ମାକୁ ସଦ୍ଗତି ପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆଜି ତା'ର ସେମାନଙ୍କ ପାଇଁ ତର୍ପଣ କାର୍ଯ୍ୟକ୍ରମ କରିବ। ଏହି ତର୍ପଣ କାର୍ଯ୍ୟ ଉପଲକ୍ଷେ ଆମେ ବୃକ୍ଷରୋପଣ ବି କରିବାକୁ ଯାଉଛୁ ଏବଂ ଏହି ମନ୍ଦିରର ଆଖପାଖକୁ ସମସ୍ତେ ମିଳିମିଶି ଆଜି ସ୍ୱଚ୍ଛତା କରିବାକୁ ଅଭିଯାନ। ଏଇଥିପାଇଁ ଆଜି ଗାୟତ୍ରୀ ଶକ୍ତିପୀଠ ବଡ଼ଙ୍ଗା ଆଜି ବଡ଼ ପ୍ରୟାସ ହାତକୁ ନେଇଛି।